ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆମେ ଆଜି ବାହାରିଛୁ ନୀଳଗିରି ଆଉ ଆଜି ମହାଳୟା ଅବସରରେ ତ ସେଠି ଆଜି ବଳି ଖେଳ ଗୋଟେ ହୁଏ ନୀଳଗିରିରେ। ସେଠି ଆମେ ବର୍ତ୍ତମାନ ଯାଉଛୁ, ଦେଖିବୁ ବଳି ଖେଳ। ତ ଆମେ ବାହାରିଛୁ ବର୍ତ୍ତମାନ ନୀଳଗିରି। ତ ସେଠି ଆମେ ଯିବୁ, ବର୍ତ୍ତମାନ ବଳି ଖେଳ ଦେଖିବୁ ଏବଂ ଆଉ ମନ୍ଦିର ଫନ୍ଦିର ବୁଲିକି ଆସିବୁ। ଆପଣମାନେ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ଦେଖୁଛୁ, ଆମର ଆଜି ଶ୍ରାଦ୍ଧ, ପିତୃପିଣ୍ଡଦାନ ଆଜି ଏ ରୋଷେଇ ଚାଲିଛି।
ଏତେ କଥା କହୁଥିଲ ହଉଛୁ ଆମର ଶ୍ରାଦ୍ଧ ବିଷୟରେ, ଆଉ ତମକୁ କଣ?
ଆମ ଗାଁ, ଆମେ ଗାଁରୁ ବର୍ତ୍ତମାନ ବାହାରି ଯାଇଛୁ। ଦେଖନ୍ତୁ ଆମ ଗେଟ୍ ଏଇଟା। ରାଜେଇ, ଇଏ ଆମର ରାଜେଇ ସାଇକେଲ ମେକାନିକ, କାମ ଚାଲିଛି ବର୍ତ୍ତମାନ। ଆଉ କାମ କର, ଆମେ ଆସିଲୁ। ଟାଟା। ଦେଖନ୍ତୁ, କାଶତଣ୍ଡି ଫୁଲ କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଦୁର୍ଗା ପୂଜା ଆସିଲେ କାଶତଣ୍ଡି ଫୁଲ ଫୁଟେ। ବାহ, କି ସୁନ୍ଦର ଦେଖାଯାଉଛି। ମାନେ ଦୁର୍ଗା ପୂଜାର ଫିଲିଙ୍ଗସଟା ଅଟୋମେଟିକ ଦେଖାଯାଉଛି। ଚାଲନ୍ତୁ, ଏବେ ଆମେ ଡାଇରେକ୍ଟ ନୀଳଗିରିରେ ପହଞ୍ଚିକି ସେଠି ଦେଖାଉଛି। ଏବେ ଆମେ ପେଟ୍ରୋଲ ପକାଇ ସାରିଲୁ। ପେଟ୍ରୋଲ ରେଟ୍ ବର୍ତ୍ତମାନ 103 ଟଙ୍କା ଅଛି। ଦେଖନ୍ତୁ, ଏଠି ବର୍ତ୍ତମାନ ହାଟ ପଡ଼ିଛି। ଏଟା ଦୁମଦା ବାରିଣୀ ହାଟ। କେତେ ଲୋକ ସବୁ ଅଛନ୍ତି, ବହୁତ ଲୋକ ମାଣ୍ଡି ହେଇଛନ୍ତି। ଏଇଟା ଦେଖନ୍ତୁ, ଏମ୍ସ ହସ୍ପିଟାଲ ଭୁବନେଶ୍ୱରରେ ସାଟେଲାଇଟ୍ ସେଣ୍ଟର, ନୂଆ କରି ବାଲେଶ୍ୱରରେ ରେମଣା ପାଖରେ କରାହେଇଛି। ଏଇ ଯେଉଁ ଆଗରେ ଛକଟା ଦେଖୁଛନ୍ତି, ଏଇଟା ଶେରଗଡ଼ ଛକ। ଦେଖନ୍ତୁ, ଆମେ ବର୍ତ୍ତମାନ ଯେଉଁଠି ଛିଡ଼ା ହେଇଛେ ସେଇଟା NH 60। ତ ଆମେ ବର୍ତ୍ତମାନ ସିଧା ଯିବୁ। ତ ବାଇପାସ୍ ତଳକୁ ଦେଇକି ପୁଲ ଅଛି, ସେ ପୁଲ ତଳକୁ ଦେଇକି ଆମେ ରାଇଟ୍ ସାଇଡ଼୍ ଯିବୁ ନୀଳଗିରି। ତ ସିଧା ରାସ୍ତା ଯାଇଛି ଭୁବନେଶ୍ୱର ରୋଡ଼, ତ ଆମେ ରାଇଟ୍ ସାଇଡ଼୍ ଯିବୁ ନୀଳଗିରି, ପଞ୍ଚଲିଙ୍ଗେଶ୍ୱର। ତ ସେଇପଟେ ରୋଡ଼ଟା, ତ ଆମେ ସେଇ ତଳ ବାଇପାସ୍ ଦେଇକି ରାଇଟ୍ ସାଇଡ଼୍ କାଟିକି ଆମେ ସେଇପଟେ ଲାଇନ୍ ଯିବୁ। ରାଇଟ୍ ସାଇଡ଼୍। ବର୍ତ୍ତମାନ ଆସୁ ଆସୁ ଆକ୍ସିଡେଣ୍ଟ ହେଇଗଲା। ଆମେ ବ୍ରିଜରୁ ତଳକୁ ଖସିକି ପୋଲ ତଳୁ ବାହାରୁଥିଲୁ, ତ ସାଇକେଲ ବାଲାଟେ ଆସି ଆମ ଆଗକୁ ସଡନଲି ମାଡ଼ିଗଲା। ଆଉ ତାର ତ କିଛି ହେଲାନି, କିନ୍ତୁ ତା ସାଇକେଲ ହ୍ୟାଣ୍ଡେଲଟା ମୋ ନିଆଁଗୁଳିରେ ବାଜି କେମିତି ବ୍ଲଡ଼ ବାହାରୁଛି ଦେଖନ୍ତୁ। ଫାଟି ହେଇଛି, ବହୁତ ଜୋରେ ପେନ୍ ହେଉଛି। ସେଠି କିଛି ଜଣା ପଡ଼ିଲାନି। ତ ଗାଡ଼ିରେ ଆସୁ ଆସୁ ଦେଖିଲି ତ ବ୍ଲଡ଼ ବାହାରୁଛି। ଆଉ ଚାଲନ୍ତୁ ଆଗକୁ ଯିବା, କେଉଁଠି ମେଡ଼ିସିନ ଗୋଟେ ଦୋକାନ ଦେଖିକି ବ୍ୟାଣ୍ଡେଜ ଫ୍ୟାଣ୍ଡେଜ ଲଗେଇକି ତାପରେ ଯିବୁ। ଆଉ ଆଜି ଆସିଯିବା, ଯାହା ହେଇଯାଉ ପଛେ ବ୍ଲଗ୍ଟି ବନେଇକି ଯିବୁ। ତ ଦେଖାଯାଉ କ'ଣ ହେଉଛି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଦେଖନ୍ତୁ, ଆମେ ଏବେ ନୀଳଗିରି ପହଞ୍ଚିଗଲୁଣି। ଆମେ ଏବେ ନୀଳଗିରି ମାର୍କେଟକୁ ଏଣ୍ଟ୍ରି କରୁଛୁ।
ସାଇଡ଼ରେ ଦେଖନ୍ତୁ, ନୀଳଗିରି ପାହାଡ଼ଟା କେତେ ସୁନ୍ଦର ଦେଖାଯାଉଛି, ମନ ପୁରା ମୁଗ୍ଧ କରିଦେଉଛି। ଏ ହେଲା ମାଉସୀ ମା ମନ୍ଦିର। ଏଟା ବଡ଼ଦାଣ୍ଡ, ଯାହାକୁ ରଥ ପଡ଼ିଆ ବି କୁହନ୍ତି। ଦେଖାଯାଉଛି ମେଡ଼ିସିନ ଷ୍ଟୋର।
ଗୋଟେ ମେଡିସିନ ଷ୍ଟୋର ବି ମିଳୁନି।
ଦେଖନ୍ତୁ, ସିଧାରେ ଜଗନ୍ନାଥ ମନ୍ଦିର ଦେଖାଯାଉଛି।
ରାଜା ବଗିଚା ନା କଣ କହୁନ?
ରାଜା ବଗିଚା ନୁହେଁ। ଫାଇନାଲି ଖୋଜି ଖୋଜି ମେଡ଼ିସିନ ଦୋକାନଟି ପାଇଲି। ତ ବ୍ୟାଣ୍ଡେଡ଼ଟା ନେଇ ବର୍ତ୍ତମାନ ହାତରେ ଲଗେଇବି। ହାତରେ ବ୍ଲଡ଼ ଗୁଡ଼ା ଲାଗିକି ପୁରା ଶୁଖିଯାଇଛି। ତାକୁ ବର୍ତ୍ତମାନ ଏଇ ସ୍ପିରିଟ୍ରେ ସଫା କରିଦେବା। ତାପରେ ସଫା କରିକି ଭଲ ଭାବରେ ଏଇ ବ୍ୟାଣ୍ଡେଡ଼ଟି ଲଗାଇଲେ ତାପରେ ବହୁତ ବଢ଼ିଆ କାମ କରିବ।
ୟୁଟ୍ୟୁବର।
ୟୁଟ୍ୟୁବର ଚ୍ୟାନେଲ ଭିଡ଼ିଓ ଛଡ଼ା ହେବ।
ଆଜ୍ଞା।
ୟୁଟ୍ୟୁବରେ ଚ୍ୟାନେଲ ଅଛି ତ ଭିଡ଼ିଓ ଛଡ଼ା ହେବ।
ଆପଣଙ୍କ?
ହଁ। ଆଜ୍ଞା, ଆମର ପ୍ରକାଶ ଓଡ଼ିଆ ମୋଟୋ ବ୍ଲଗ।
ମୋଟୋ ବ୍ଲଗ।
ଖାଲି ଯୋଉଠି ଯାଏ ଭିଡ଼ିଓ ସୁଟିଂ ହୋଇ ଛଡ଼ା ହେବ।
ଦେଖିବେ ପୁରା କିଏ କିଏ ମାନେ ଦେଖିବେ?
ସବୁ ଦେଖିବେ। ଆଉ ଟିକେ ତୁଳା ଖାଲି। ଆଉ ବଳି ଖେଳ ହୁଏ କେବେ ହୁଏ?
ଦୁର୍ଗା ପୂଜା। ବଳି ରଥଯାତ୍ରା ହୁଏ।
ନା, ବଳି ଖେଳ ଏଇ ଦୁର୍ଗା ପୂଜା ଟାଇମରେ ହୁଏ।
ଦୁର୍ଗା ପୂଜା।
କେବେ ହୁଏ? ମାନେ ନବମ ଅଷ୍ଟମୀ ଦିନ ନା ଆଜି କେବେ ହୁଏ, କ'ଣ ହୁଏ ସେଟା ଆମେ ଜାଣିନୁ। ଏଇଠି ଦୋକାନୀ ଭାଇମାନଙ୍କୁ ପଚାରିକି ବୁଝିଲୁ, ଆଜି ତ ବଳି ଖେଳ ହେଉନାହିଁ, 28 ତାରିଖରୁ ଆରମ୍ଭ ହେବ, ତ 5 ଦିନ ଖେଳ ହେବ। ଆଜି ତ ଖେଳ ହେଉନାହିଁ, ତ ଆସିଛୁ ଯେତେବେଳେ ତ ଟିକେ ରାଜା ଘର ବୁଲିବା ପାଇଁ ପଳେଇ ଆସିଲୁ। ଆଉ ଦେଖନ୍ତୁ କେତେ ସୁନ୍ଦର ପୁରୁଣା ପୁରୁଣା ଘର ଗୁଡ଼ାକ ହେଇଛି। ଏଇଟା କନକ ଦୁର୍ଗା ମନ୍ଦିର। ଏଇଠି ସିଧାରେ ଗୋଟେ ସୁଡ଼ଙ୍ଗ ଅଛି, ସେଠି ରାଣୀ ଗାଧଉଥିଲେ। ଏଇ ଯେ ପ୍ୟାଲେସଟା ଦେଖୁଛନ୍ତି, ଏହା ଛାତ ଉପରେ ରାଜା ଶିକାର କରୁଥିଲେ। ଦେଖନ୍ତୁ ଭାଇମାନେ, ଆଜି ତ ନୀଳଗିରିର ଯେଉଁ ଆମେ ଯାଇଥିଲୁ ବଳି ଖେଳ ଦେଖିବା ପାଇଁ, ତ ଆଜି ସେଠି କିଛି ହେଉନାହିଁ। ଆମେ ସେଠି ପଳେଇ ଆସିଲୁ। ବର୍ତ୍ତମାନ ଯାଉଛି ସଜନାଗଡ ଭୁଧାରଚଣ୍ଡୀ ମନ୍ଦିର। ଆମେ ସନ୍ଧ୍ୟାବେଳେ ଟିକେ ଭୁଧାରଚଣ୍ଡୀ ମନ୍ଦିରରେ ବୁଲିକି ଆସିବୁ। ତ ଚାଲନ୍ତୁ, ସେଠି ଦେଖିବେ ଆପଣମାନେ କ'ଣ କ'ଣ ଅଛି। ଏଟା ସେଇ ସଜନାଗଡ଼ର ଭୁଧାରଚଣ୍ଡୀ ମନ୍ଦିର। ଆଳତି ହେଉଛି ବୋଧେ, ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ, ମନ୍ଦିରଟା କେତେ ସୁନ୍ଦର ହେଇଛି। ତ ତା ଚାରିପାଖରେ ପାର୍କ ଅଛି। ଅନ୍ଧାର ତ କିଛି ଦେଖାହେଉନି ଏତେ କ୍ଲିଅର, ତ ବହୁତ ସୁନ୍ଦର ଦେଖାହେଉଛି। ଲାଇଟ୍ ଲାଗିଛି ଏବଂ ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ତ ଜୋତାଟା ବର୍ତ୍ତମାନ କାଢ଼ି ନେବା। ତ ଚାଲନ୍ତୁ ଦେଖିବା, ମନ୍ଦିର ଭିତରକୁ ଯିବା। ଏ ଦେଖନ୍ତୁ, ମା ବସିଛନ୍ତି। ଏଇଟା ହେଉଛି ଭୋଗ ମଣ୍ଡପକୁ ରାସ୍ତା। ତ ଏଠି ଭୋଗ ମିଳେ। ତ ଆମେ ତ ରାତିରେ ଆସିଛୁ। ତ ଏ ପଛ ବ୍ୟାକ୍ ସାଇଡ଼୍ଟା ଏଇଟା। ଏଠି ତ ଭୋଗ ବର୍ତ୍ତମାନ ଦିଆ ହେଉନାହିଁ, ଦିନରେ ଆସିଲେ ଭୋଗ ମିଳିବ। ଯେହେତୁ ଆମେ ରାତିରେ ଆସିଛୁ, ତ ଭୋଗ ଏଠି ଦିଆ ହେଉନି। ତ ଅନ୍ଧାରରେ ତ ଏତେ କ୍ଲିଅର୍ କିଛି ଦେଖା ହେଉନାହିଁ ବ୍ୟାକ୍ ସାଇଡ଼୍ଟା। ଆମେ ଯାହା ଦେଖାହେଉଛି ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛୁ। ଦେଖନ୍ତୁ, ମା ବସିଛନ୍ତି ସାମ୍ନାରେ, ଦର୍ଶନ କରିନିଅନ୍ତୁ। ରାତିରେ ମନ୍ଦିରର ପରିବେଶଟା ବହୁତ ସୁନ୍ଦର ଲାଗୁଛି, ପୁରା ଶାନ୍ତି ଆସିଯାଉଛି। ଆମର ଏଥର ଦର୍ଶନ ସରିଲା, ଚାଲନ୍ତୁ ଏବେ ବାହାରକୁ ଯିବା, କାହିଁକିନା ରାତି ଅନେକ ହେଲାଣି, ଆମକୁ ଘରକୁ ବି ଯିବାକୁ ପଡ଼ିବ। ମନ୍ଦିରର ସାମ୍ନାଟା କେତେ ସୁନ୍ଦର ହେଇଛି ଦେଖନ୍ତୁ, କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଚାଲନ୍ତୁ ଏବେ ଗାଡ଼ି ପାଖକୁ ଯିବା। ଓ ରାତି ହେଇଗଲାଣି ବହୁତ। ବର୍ତ୍ତମାନ ବୁଲା ସରିଯାଇଛି, ଆମେ ଏବେ ଘରକୁ ବାହାରୁଛୁ। ଚାଲନ୍ତୁ।